ଓମ୍ ଶାନ୍ତି। ମୋର ଲୌକିକ ନାମ ହେଉଛି ଧନେଶ୍ୱର ସାହୁ। ମୋର ଘର ଏଇ ଆଶ୍ରମର ଠାରୁ 2 କିଲୋମିଟର ଦୂରରେ ଭୁବନେଶ୍ୱର ନିକଟସ୍ଥ ଜୟପୁର ଗ୍ରାମରେ। ମୁଁ ପ୍ରାୟତଃ 2 ବର୍ଷ ହେଲା ଏଇ ଆଶ୍ରମ ସହିତ ଜଡ଼ିତ ହେଲି, ବାବାଙ୍କ ଜ୍ଞାନରେ ଆସିଲି। କିନ୍ତୁ ଯେତେବେଳେ ବାବାଙ୍କ ଜ୍ଞାନରେ ମୁଁ ଆସିନଥିଲି, ସେ ସମୟରେ ଏଇଠାରେ ଏ ପାଖ ନିକଟସ୍ଥ ପଡ଼ିଆରେ ଏକ ପ୍ରୋଜେକ୍ଟ ଲାଗିଥିଲା ବାବାଙ୍କର। ସେଠାରେ ଦେବସ୍ମିତା ଭଉଣୀ କିଛି ବାବାଙ୍କ ବିଷୟରେ ବୁଝାଉଥିଲେ। ତ ମୁଁ ଯେତେବେଳେ ଆସି ପହଞ୍ଚିଲି, ଦେବସ୍ମିତା ଭଉଣୀ କିଏ ମୁଁ ତାଙ୍କୁ ଚିହ୍ନି ନଥିଲି। କିନ୍ତୁ ଯେତେବେଳେ ଏଇସବୁ ବାବାଙ୍କ ବିଷୟରେ ସବୁ ବୁଝେଇ ବୁଝେଇ ଧୀରେ ଗଲେ, ସେ ବହୁତ ମାନେ ବହୁତ ପରିଶ୍ରମ କ୍ଳାନ୍ତ ଅନୁଭବ କରୁଥିଲେ, କିନ୍ତୁ ନିଜକୁ ସେ କ୍ଳାନ୍ତ ବୋଲି ଅନ୍ୟକୁ ଜଣାଉନଥିଲେ ଆଉ ବହୁତ ହସ ହସ ମନରେ ଥିଲେ। କିନ୍ତୁ ଯେତେବେଳେ ବାବାଙ୍କ ପ୍ରୋଜେକ୍ଟ ବୁଝେଇବା ଆରମ୍ଭ କଲେ ଆଉ ଶେଷ କଲେ, ସେ ସମୟରେ ଗୋଟେ ବାବାଙ୍କ ପ୍ରତି ମୋର ଗୋଟେ ଆକୃଷ୍ଟ ମନୋଭାବ ଆସିଲା। କିନ୍ତୁ ଏହାପରେ ଧୀରେ ଧୀରେ ମନ ଭିତରୁ ଚାଲିଗଲା। କିଛି ଦିନ ପରେ ପୁଣି ବାବାଙ୍କ ବିଷୟରେ ଜଣେ ଚର୍ଚ୍ଚା କରୁଥିଲେ, ତା ଶୁଣିଲା ପରେ ଯେତେବେଳେ ଜାଣିଲି ଶିବ ବାବା କିଏ, ତାଙ୍କର ମାନେ ପ୍ରକୃତ ପରିଚୟ କ'ଣ, ତାଙ୍କ ପ୍ରତି ବି ଆକୃଷ୍ଟ ଆସିଥିଲା। ତାପରେ ବି କିଛି ଦିନ ପରେ ପୁଣି ଭୁଲି ଯାଇଥିଲି। ଏମିତି ନିକଟସ୍ଥ ଏଇ ପଡ଼ିଆକୁ ଆସେ, ମର୍ଣ୍ଣିଂ ୱାକ୍ରେ ଆସେ। ମୋର ସାଙ୍ଗରେ ଜଣେ ଆସନ୍ତି ବନ୍ଧୁ, ସେ କି ସତ୍ୟ ଭାଇ, ସେ ବି 2 ବର୍ଷ ହେଲାଣି ବାବାଙ୍କ ଇଏ ସହିତ ଜଡ଼ିତ। ତା ପୂର୍ବରୁ ବି ତାଙ୍କ ଶ୍ୱଶୁର ବି ଥିଲେ, କିନ୍ତୁ ସେ ମୋତେ କେବେ କୁହନ୍ତିନି। ମୋତେ ଏମିତି ମର୍ଣ୍ଣିଂ ୱାକ୍ରେ ଆମେ ଯେତେବେଳେ ଚାଲି ଚାଲି ବାବାଙ୍କ ରାସ୍ତା ଦେଇ ଯାଉଥିଲୁ, ସେ ମୋତେ କହିଲେ, ଆସ ଯିବା ଧନିଆବୁ, ଆସ ଟିକେ ଯିବା ବୁଲିବା, ସେ ଆଶ୍ରମ ପଟେ ବୁଲି ଆସିବା, କେମିତି ଲାଗୁଛି ଦେଖିବା। ତାପରେ ଯେତେବେଳେ ଆସିଲୁ, ସେ ଦେବସ୍ମିତା ଭଉଣୀଙ୍କର ଲୌକିକ ଅନୁସାରେ ତାଙ୍କ ବାପା ବା ବାବାଙ୍କ ଅନୁସାରେ ତାଙ୍କ ଭାଇ ହୋଇପାରିବେ। ସେ ଆମକୁ କହିଲେ ଯେ କୁଆଡ଼େ ଆସିଥିଲେ ବାବାଙ୍କ ଇଏକୁ ବୁଲିବା ପାଇଁ। ଆମେ କହିଲେ, ହଁ, ଟିକେ ଜାଣିବା ପାଇଁ ଚାହୁଁଛୁ ବାବା। ନା, ଠିକ୍ ଅଛି, ମୁଁ ଜଣକୁ ଡାକୁଛି, ସିଏ ଆପଣଙ୍କୁ ସବୁ ବୁଝେଇଦେବେ। ଯେତେବେଳେ ସିଏ ଧୀରେ ଧୀରେ ସବୁ ବୁଝେଇଲେ, ତା ପରଦିନ, ସେଦିନ ଆମକୁ ବି ସମୟ ହେଲାନି। ତା ପରଦିନ ସେଠୁ କହିଲେ ଯେ ତୁମେ ଆସ ପୁଣି। ଠିକ୍ ସେ ଆମକୁ ସବୁ ବିଷୟରେ କହିଲେ। ତାପରେ କହିଲେ ଯେ 7 ଡେଜ୍ କୋର୍ସ କରିବା ପାଇଁ। ତାପରେ 7 ଡେଜ୍ ଯେତେବେଳେ କୋର୍ସ କଲୁ, ଧୀରେ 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 ସେ ତା ସହିତ ଆମେ ଦୁଇ ଜଣ ଯାକ ଜଡ଼ିତ ହେଲୁ। ଯେତେବେଳେ ସେଇ ସମ୍ପର୍କ ବିଷୟରେ ଯେତେବେଳେ ଜଡ଼ିତ ହେଲୁ, ବାବା କିଏ ଚିହ୍ନିଲୁ, ତ ମାନେ ଦିନକୁ ଦିନ ଆମ ପ୍ରତିଦିନ ଆମର ନିଜର ଚେଞ୍ଜ ଆସିଲା ଯେ ବାବା କିଏ, ତାଙ୍କ ସେ କ'ଣ, ଆଉ ଆମେ ନିଜେ କିଏ, ଆଉ ନିଜେ କାହାର ସନ୍ତାନ, ସବୁ ବିଷୟରେ ଜାଣିପାରିଲୁ। ତାପରେ ସେଇଦିନ ଠାରୁ ଆଶ୍ରମ ସହିତ ପୁରା ଜଡ଼ିତ, ମାନେ ଧୀରେ ଧୀରେ ଜଡ଼ିତ। ଆଉ ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିଗତ ସ୍ତରରେ ଯେମିତି ଋତୁର ପରିବର୍ତ୍ତନ ହୁଏ, ଯେମିତି ଦିନର ପରିବର୍ତ୍ତନ ହୁଏ, ଯେମିତି ବର୍ଷର ପରିବର୍ତ୍ତନ ହୁଏ, ଯେମିତି ସମାଜର ପରିବର୍ତ୍ତନ ହୁଏ, ସେମିତି ଶରୀର ମଧ୍ୟରେ ବି ପରିବର୍ତ୍ତନ ଆସେ। ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା, ମାନେ ପ୍ରତିଦିନ ଚେଞ୍ଜ ହେବାରେ ଲାଗିଛି, ଯେଉଁଟାକି ନିଜେ ଅନୁଭବ ନ କଲେ କେହି କହିପାରିବେନି। ତାପରେ ଯେତେବେଳେ ଏଠିକି ଆସୁ, ସବୁ ଭାଇ ଭଉଣୀଙ୍କ ଅନୁକରଣ କରୁ, ସେମାନଙ୍କୁ ଲାଗେ ସେମାନେ ସତି ମାନେ ଏମିତି ଅନୁଭବ ହୁଏ, ସେମାନେ ଜଣେ ଜଣେ ଦେବୀ ଦେବତା କି ସେମିତି ଲାଗେ। ଯାହାଫଳରେ ତାଙ୍କଠୁ ଅଲଗା ହେଇକି ବୋଧେ ଅନ୍ୟ ସମାଜରେ ବଞ୍ଚିଲେ ବୋଧେ ଏତେ ଆନନ୍ଦ ମିଳିବନି ବି, ସେ ଜିନିଷ ବି ଅନୁଭବ ଭିତରେ ଆସେ। ଏମିତି ବହୁତ ଏଇ ବାବାଙ୍କ ସଂସ୍ପର୍ଶରେ ଆସିବା ଫଳରେ ଗୋଟେ ଗୋଟେ ଦିନ ଏମିତି ଅନୁଭବ ଆସିଛି ମୋତେ। ମୁଁ ଲୌକିକ ସ୍ତରରେ ପୋଲିସରେ ହାବିଲଦାର ଭାବେ କାମ କରେ। ସେଇଠି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ, 100 ଜଣ ପାଖାପାଖି ପିଲାଙ୍କୁ ଟ୍ରେନିଂ ଦେବା ପାଇଁ ଗୋଟେ ଦିନ ମୋତେ ୱାନ୍ ଡେ କୋର୍ସରେ ନିଯୁକ୍ତି ଦିଆଗଲା, ଯେଉଁଟାକି ମୁଁ କୋର୍ସ ବିଷୟରେ ଜାଣେ, କିନ୍ତୁ ମୁଁ କେମିତି ସ୍ପିଚ୍ ଦିଆଯାଏ, କେମିତି ବୁଝାଯାଏ, ସେ ବିଷୟରେ ବି ମୋର ଧାରଣା ନଥିଲା। କିନ୍ତୁ ବାବାଙ୍କୁ ୟାଦ କଲି, ଦେବସ୍ମିତା ଭଉଣୀଙ୍କୁ ଆସି କହିଲି। ଭଉଣୀ କହିଲେ, କିଛି ନାହିଁ, ବାବାଙ୍କୁ ୟାଦ କର ଆଉ ସେ ଆରାମସେ ସବୁ ଇଏ କର, ଦେଖିବ ସବୁ ସମାଧାନ ହେଇଯିବ। ଆଉ ପ୍ରକୃତ ବି ସେଇଆ ହେଲା। ଯେତେବେଳେ ମୁଁ ଗଲି କ୍ଲାସକୁ କୋଚିଂ ଦେବା ପାଇଁ ପିଲାଙ୍କୁ ଗଲି, ଅନର୍ଗଳ ବାବାଙ୍କୁ ସ୍ମରଣ କଲି। ସ୍ମରଣ କରି ବାବା ତ ରକ୍ଷା କର କହି ଆରମ୍ଭ କଲି। ଆଉ ଏତେ ଏତେ ମାତ୍ରାରେ ମୁଁ ସ୍ପିଚ୍ ଦେଇଥିଲି, 2 ଘଣ୍ଟା ସ୍ପିଚ୍ ମୋର ମାନେ ଚାଲିଲା ଯେ ମୁଁ ନିଜକୁ ଜାଣିପାରିଲିନି ଯେ ମୁଁ 2 ଘଣ୍ଟା ହେଲାଣି ଅନର୍ଗଳ କହି ଚାଲିଛି। ମୋ ପାଖରେ ଆସି ମୋର ଜଣେ କଲିଗ କାନରେ ଆସି କହିଲେ, 5 ମିନିଟ୍ ପରେ ତାଙ୍କୁ ଟିକେ ପିଲାଙ୍କୁ ରେଷ୍ଟ ଦିଅ। ତାପରେ ମୁଁ ଜାଣିଲି ଯେ ମୁଁ କ'ଣ ଗୋଟେ କହୁଛି ଆଉ ସେ ପ୍ରୋଜେକ୍ଟ ବହୁତ ଭଲ ହେଇଛି ବୋଲି। ତାପରେ ପିଲାମାନଙ୍କୁ ମୁଁ ପଚାରିଲି, ପିଲେ, ଟ୍ରେନିଂ କେମିତି ଲାଗୁଛି? ସେ କହିଲେ ଯେ ସବୁ ସେତେବେଳକୁ 7 ଦିନ ଟ୍ରେନିଂ ହେଇଗଲାଣି।
ସେଇ ପିଲାମାନେ କହିଲେ ଯେ 7 ଦିନ ଭିତରେ ଯେତେ ଅଫିସର ଆସିଛନ୍ତି, ଅଫିସର୍ସ ଆସିଛନ୍ତି, ଅନ୍ୟ ଷ୍ଟାଫ୍ ଆସିଛନ୍ତି ଟ୍ରେନିଂ ଦେବା ପାଇଁ, ସବୁଠାରୁ ବହୁତ ବଢ଼ିଆ ହେଲା। ଆଉ ଆଧ୍ୟାତ୍ମିକ ମାର୍ଗରେ ଏତେ ଭଲ ଟ୍ରେନିଂ ଦିଆଯାଇପାରେ ବି ଆଜି ଆମେ ଅନୁଭବ କଲୁ। ଆଉ ତା ପୂର୍ବରୁ ବି ସେମାନେ ଅନେକ ଟ୍ରେନିଂ କରିଛନ୍ତି, କିଏ 10 ବର୍ଷ ହେଲାଣି ଚାକିରି କରିଛି, କିଏ 15 ବର୍ଷ ହେଲାଣି ଚାକିରି କରିଛି, ବହୁତ ସାରି ଟ୍ରେନିଂ କରିଛନ୍ତି। ସେ ନିଜେ ତାଙ୍କ ପଟୁ କହିଲେ ଯେ ଏମିତି ଟ୍ରେନିଂ ଜୀବନରେ କେବେ ଆମେ ପାଇନଥିଲୁ। ଆଉ ଏତେ ଭଗବାନଙ୍କୁ ନେଇ, ଭଗବାନଙ୍କ ସତ୍ତାକୁ ନେଇ ଟ୍ରେନିଂ ମାଧ୍ୟମରେ ନିଜର କର୍ମଯୋଗକୁ ପ୍ରକାଶ କରିବା ଏତେ ସହଜ କଥା ନୁହେଁ। ସେତିକି ଜଣେ ଲୋକ ସେତିକି ଜ୍ଞାନର ଅଧିକାରୀ ନ ହୋଇଥିଲେ କହିପାରେନି। କିନ୍ତୁ ମୁଁ ନିଜକୁ ନିଜେ ଭାବୁଥିଲି ଯେ ଆକୁ ମୁଁ କହୁନଥିଲି, ବାବା ମୋ ଦ୍ୱାରା କୁହାଉଥିଲେ। ଆଉ ସେବେଠାରୁ ମୁଁ ଜାଣିଲି ଯେ ବାବା କ'ଣ, ବାବା ଶବ୍ଦ କ'ଣ, ଆଉ ଏଇ ଯେଉଁ ଶରୀର ଶବ୍ଦ କ'ଣ, ଆତ୍ମା ଶବ୍ଦ କ'ଣ। ଯୋଡ଼େ ଶବ୍ଦକୁ ନେଇ ଚାଲେ ମଣିଷ। ମଣିଷ ପ୍ରତ୍ୟେକ ଜୀବ ବି ଶରୀର ଆଉ ଆତ୍ମା। ଯେଉଁ ଶରୀର କି ଦିନେ ନଷ୍ଟ ହୁଏ ତା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ଯେଉଁ ଆତ୍ମା ହିଁ ସବୁ ଅଜୟ, ଅମର, ଅକ୍ଷୟ, ତା ପାଇଁ କେହି ମାନେ ଧ୍ୟାନ ବି ଦିଅନ୍ତିନି। ଆଉ ସେଇ ଜିନିଷ ଏଇଠି ଆସିଲା ପରେ ହିଁ ମୁଁ ଶିଖିଛି। ଆଉ ମୁଁ ସମସ୍ତଙ୍କୁ ବୁଝାଇବାକୁ ଯେତେବେଳେ ଯିଏ ଜାଣିବାକୁ ଚାହେଁ, ମୁଁ ଗୋଟେ କଥା କହେ ଯେ ଆମେ ସମସ୍ତେ ସବୁବେଳେ ବ୍ୟସ୍ତ ରହୁଛେ, ବଡ଼ ଘରଟେ ହଉ ବା ବଡ଼ ଗାଡ଼ିଟେ ହଉ ବା ବହୁତ ପଇସାର ମାଲିକ ହଉ, କିନ୍ତୁ ସମସ୍ତେ ବ୍ୟସ୍ତ ରହୁଛେ କାହା ପାଇଁ ନା ଶରୀର ପାଇଁ। ନା ପ୍ରକୃତ ମାନେ ଆତ୍ମା ଯେ ଦରକାର, ସେ ତା ପାଇଁ କେହି ବ୍ୟସ୍ତ ରୁହନ୍ତିନି, ଶରୀର ପାଇଁ ବ୍ୟସ୍ତ ହୁଅନ୍ତି। ଯେଉଁ ଶରୀର କି ଦିନେ ଭଗବାନ ଯେମିତି ସୃଷ୍ଟିର ଆରମ୍ଭ ହେଇ 5000 ବର୍ଷ ପରେ ପୁଣି ଶେଷ ହୁଏ, ଭଗବାନ ଆସନ୍ତି, ସେମିତି ଶରୀର ଆରମ୍ଭ ହେଇ ଦିନେ ଲୀନ ହେବ, କିନ୍ତୁ ତାକୁ କେହି ଜାଣିପାରନ୍ତିନି, ତା ପାଇଁ ବ୍ୟସ୍ତ ରୁହନ୍ତି। ପ୍ରକୃତ ସତ୍ତା କ'ଣ, ଆତ୍ମା କ'ଣ, ଭଗବାନ କିଏ, ଦେବତା କିଏ, ସେ ବିଷୟରେ ଯଦି ଶିଖିବାକୁ ଚାହଁ, ମନ ଭିତରେ ଉଙ୍କି ଆସେ, ଆଉ ସମସ୍ତଙ୍କୁ ବି ମୁଁ କହେ, ତାହେଲେ ତୁମେ ଓମ୍ ଶାନ୍ତି ଆଶ୍ରମ ଯାଅ ଆଉ ସେଠି ସବୁକିଛି ପାଇପାରିବ। ତାପରେ ପୁଣି ବେଳେବେଳେ ଗୋଟେ ଦିନ ବି ପୁଣି ମୋତେ ଏମିତି ଆସିଥିଲା ସାମ୍ନାକୁ। ଏବେ ନିକଟରେ ମୋର ଯାହା ଥଟ୍ସ ଆସେ ମୁଁ ଏଠି ଭଉଣୀକି ଆସି କୁହେ, ଭଉଣୀ ଏମିତି ଏମିତି ପ୍ରୋବ୍ଲେମ୍ ହେଲା କି ଏଇଆ ଅସୁବିଧା ହେଲା କି ଏଇଆ ସୁବିଧା ହେଲା। ଆଉ ଏମିତି ମୁଁ ଯେଉଁ ମୋ ସାଙ୍ଗରେ ଯିଏ ବନ୍ଧୁ ଆସନ୍ତି ସତ୍ୟ ଭାଇ, ତାଙ୍କ ଘରକୁ ମୋ ମନ ଭିତରେ ଆସେ ଯେ ଯେହେତୁ ସେ ଆସୁଛନ୍ତି, ତାଙ୍କର ସେ ବହୁତ କର୍ମ ବ୍ୟସ୍ତ ଭିତରେ ରୁହନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ସକାଳେ ମୁରଲୀ ଶୁଣନ୍ତି ଆଉ ଯୋଗ ରାଜଯୋଗ ମଧ୍ୟ କରନ୍ତି। କିନ୍ତୁ ଏଇଠି ଯେଉଁ ପ୍ରକୃତ ସମୟରେ ପ୍ରାୟ ସମୟ ସେ ସମୟ ଦେଇପାରନ୍ତି, କାରଣ ସେ ବହୁତ ବ୍ୟସ୍ତବହୁଳ ଲୋକ, ସେଥିପାଇଁ ସେ ସମୟ ଦେଇପାରନ୍ତିନି। କିନ୍ତୁ ମୁଁ ଭଉଣୀକି କହିଲି, ଭଉଣୀ ସାର୍ଙ୍କ ପାଇଁ ମୁଁ ଭୋଗ ନେଇକି ଯିବି ଭାରି। ଏମିତି ଧାରାବାହିକ ଭାବରେ ଚାଲେ। ସେବେଠାରୁ ଯେବେ ବାବାଙ୍କର ଯେଉଁଦିନ ଭୋଗ ଲାଗେ ଗୁରୁବାର, ମୁଁ ସକାଳେ ନେଇକି ଯାଏ। ଏମିତି ନିକଟରେ ମୁଁ ଭୋଗ ନେଇକି ଯିବି ବୋଲି ମନସ୍ଥ କରିଛି। ଭଉଣୀ ମୋତେ କହିଲେ ବି ନେଇଯାଅ ସତ୍ୟ ଭାଇଙ୍କ ପାଇଁ ଭୋଗ, ତାଙ୍କ ଘରେ ଟିକେ ଧନେଶ୍ୱର ଭାଇ ଦେଇ ଦେଇକି ଯିବ। ତ ମୁଁ ଯିବା ଟିକେ ଡେରି ହେଇଯିବାରୁ ସିଏ କିନ୍ତୁ ସିଆଡ଼େ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଭୋଗ କେତେବେଳେ ଆସିବ, ମୁଁ ଭୋଗ ପାଇଲେ ଖାଇବି। କିନ୍ତୁ ଜଷ୍ଟ ସେଇ ସମୟରେ ତାଙ୍କ ଘର ଲୋକ ତାଙ୍କୁ ଖାଇବା ପାଇଁ ବାଢ଼ିଛନ୍ତି, ସିଆଡ଼େ ମନ ବ୍ୟସ୍ତ କରୁଛନ୍ତି, ଭୋଗ ଟିକେ ପାଇପାରିଲିନି, ଭୋଗ ଟିକେ ପାଇପାରିଲିନି। ମୁଁ କିନ୍ତୁ ଯାଇ ତାଙ୍କ ଘର ପାଖରେ କଲ୍ କରୁଛି, ସାର୍ ଆସି ଭୋଗ ନେଇଯାଆନ୍ତୁ। ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମୋତେ ନିଜେ ଡାକିକି ନେଇ ଦେଖେଇଲେ ଯେ ଦେଖ, ମୁଁ ଏଇଥିପାଇଁ ରହୁଥିଲି ଯେ ମୁଁ ଭୋଗ ପାଇନି ହେଲି, ମନ କଷ୍ଟ କରୁଥିଲି, କିନ୍ତୁ ଭଗବାନ ଆଣି ମୋ ପାଖେ ଭୋଗ ପହଞ୍ଚଉଛନ୍ତି। ଏମିତି ଅଲୌକିକ ଜିନିଷ ବହୁତ କିଛି ଆସିବା ପରେ ମୁଁ ଅନୁଭବ କରିଛି, ସେ ବି ଅନୁଭବ କରିଛନ୍ତି। ଆଉ ଆମର ମନ ଭିତରେ ଗୋଟିଏ ଜିନିଷ ସବୁବେଳେ ଆସେ ଯେ ସକାଳ ହେଲେ ବାବାଙ୍କ ପାଖକୁ ଯିବା, ବାବାଙ୍କୁ ଧ୍ୟାନ କରିବା, ତାପରେ କର୍ମରେ ଇଏ କରିବା। ଅନ୍ୟ ସମୟ ନ ଦେଇପାରିଲେ ମଧ୍ୟ କିଛି ସମୟ ସକାଳୁ ଦେବା ଆଉ ନିଜ କର୍ମକୁ ଯିବା, ଏଇ ସବୁଦିନର କର୍ମ। ଆଉ ସମସ୍ତଙ୍କୁ ମୋ ମନ ଭିତରେ ଆସୁଛି ବାର୍ତ୍ତା ଯେ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁ ଆପଣମାନେ, ନିଶ୍ଚୟ ଆସନ୍ତୁ, ଓମ୍ ଶାନ୍ତି ଆଶ୍ରମ ସହିତ ଜଡ଼ିତ ରୁହନ୍ତୁ ଆଉ ସେଠୁ କିଛି ଶିଖନ୍ତୁ। ନିଜର ପରିବର୍ତ୍ତନ ସହିତ ନିଜ ପରିବାର ବି ପରିବର୍ତ୍ତନ ହେଇପାରିବ, ସମାଜରେ ବି ପରିବର୍ତ୍ତନ ହେଇପାରିବ। ଏହା ମୋର ମୂଳ ଉଦ୍ଦେଶ୍ୟ। ଓମ୍ ଶାନ୍ତି।